ଆସନ୍ତା ୨୫ରୁ ଆରମ୍ଭ ହେବ ବିମାନ ସେବା। ସେଥିପାଇଁ ଭୁବନେଶ୍ୱର ବିମାନ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ପୂର୍ଣ୍ଣ ଟଚ୍ ଫ୍ରି ହେବ ଭୁବନେଶ୍ୱର ଏୟାରପୋର୍ଟ। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଏୟାରପୋର୍ଟ ନିର୍ଦ୍ଦେଶକ ଭିଭି ରାଓ ସୂଚନା ଦେଇଛନ୍ତି।
They told us to ready the airport, so we are ready. Since last week we are ready. Anytime we will give the airport for operation for scheduled flights. So probably today we will get whether Bhubaneswar is any flight is starting from 25th onwards from Bhubaneswar or not, we will be knowing by today evening. So whatever preparedness is required, we are taking care. That is the social distance and sanitization of luggage when the pass is coming, as well as when it's going. So before entry to the terminal, exit to the terminal, we are taking care of that. Somewhere you are using transparent glasses, somewhere you are using camera-based identification also. So with the help of all these mechanisms, you try to ensure touch-free whenever passenger enter inside the terminal.
ତେବେ ଆସନ୍ତା ୨୫ ତାରିଖରୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଠପ୍ ହୋଇ ପଡ଼ି ରହିଥିବା ପୁରା ଦେଶ ୨ ମାସ ପରେ ପୁଣି ଚଳଚଞ୍ଚଳ ହେବାକୁ ଯାଉଛି। ଏୟାରପୋର୍ଟ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହେବ ଆସନ୍ତା ୨୫ ତାରିଖରୁ। ଭୁବନେଶ୍ୱର ବିମାନବନ୍ଦରରେ କିଭଳି ଦେଖୁଛନ୍ତି ଆପଣ ପ୍ରସ୍ତୁତି? କାରଣ ଏସ୍ଓପି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ବା ପ୍ରାରମ୍ଭିକ ଏସ୍ଓପି ବର୍ତ୍ତମାନ ଜାରି କରାଯାଇଛି ଯାତ୍ରୀମାନଙ୍କ ପାଇଁ।
ଦେଖନ୍ତୁ ମଧୁ, ଯେଭଳି ଭାବେ ଏୟାର ଅପରେଟର ମାନେ ଅଛନ୍ତି, ଯେହେତୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ 25 ତାରିଖରୁ ପ୍ରାୟ 2 ମାସର ବନ୍ଦ ହେବା ପରେ 25 ତାରିଖରୁ ବିମାନ ସେବା, ଯାତ୍ରୀବାହୀ ବିମାନ ସେବା ଆରମ୍ଭ ହେବ। ସେଥିପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏସ୍ଓପି ଜାରି କରାଯାଇଛି। ଏବଂ ଆମେ ମଧ୍ୟ ଯାହା ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକଙ୍କ ପାଖରୁ ସୂଚନା ମିଳୁଥିଲା, ଭୁବନେଶ୍ୱର ବିମାନବନ୍ଦର ମଧ୍ୟ ଯାତ୍ରୀଙ୍କର ସ୍କ୍ରିନିଂ ଏବଂ ତାଙ୍କର ଯେଉଁ କୁହାଯାଉଛି ସାନିଟାଇଜିଂ, ଯାତ୍ରୀଙ୍କର ବ୍ୟାଗ୍ ସାନିଟାଇଜିଂ, ଯାତ୍ରୀଙ୍କର ଲଗେଜ ସାନିଟାଇଜିଂଠୁ ଆରମ୍ଭ କରି ଯାତ୍ରୀମାନେ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଭୁବନେଶ୍ୱର ବିମାନବନ୍ଦର ଯାହା ସୂଚନା ଦେଇଛନ୍ତି, ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, ବିମାନବନ୍ଦର ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ଟଚ୍ ଫ୍ରି ସ୍କ୍ରିନିଂ କରାଯିବ। ଅର୍ଥାତ୍ କୌଣସି ଯାତ୍ରୀଙ୍କର ଲଗେଜ କିମ୍ବା ବ୍ୟାଗେଜ କିମ୍ବା ଯାତ୍ରୀଙ୍କ ଟିକେଟକୁ ଛୁଆଁଯିବ ନାହିଁ, ତାଙ୍କୁ ଟଚ୍ ଫ୍ରି ସ୍କ୍ରିନିଂ କରାଯିବ। ସେଥିପାଇଁ ବିମାନ ବନ୍ଦରରେ ମଧ୍ୟ ଚୂଡ଼ାନ୍ତ ତାର ପ୍ରସ୍ତୁତି କରିଦେଇ ସାରିଛନ୍ତି। ସିଧାସଳଖ ଦେଖେଇବି, ଆମେ ଅଛୁ ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ଟର୍ମିନାଲରେ ଯେଉଁ ୱାନ୍ରେ ଅଛୁ। ଦେଖନ୍ତୁ, ବିମାନ ବନ୍ଦରରେ ବର୍ତ୍ତମାନ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟ କଲେଣି। ଯେହେତୁ 25 ତାରିଖରୁ ବିମାନ ପୁଣି ପୁନଃକ୍ଷମ ହେବ, ପୁଣି ଚାଲିବ, ସେଥିପାଇଁ ବିମାନ ବନ୍ଦରରେ ଯେଉଁ ରହିଛନ୍ତି ସିକ୍ୟୁରିଟିଠୁ ଆରମ୍ଭ କରି ଗାର୍ଡ଼ଙ୍କଠାରୁ ଆରମ୍ଭ କରି ବିମାନର ଯେଉଁ operator, ground handling staff, CISFଠୁ ଆରମ୍ଭ କରି କଷ୍ଟମ୍, ଇମିଗ୍ରେସନ୍, ଏ ସମସ୍ତ ଡିପାର୍ଟମେଣ୍ଟ ବର୍ତ୍ତମାନ ସଜା ହୋଇସାରିଲେଣି। କାହିଁକିନା ବିମାନ ବନ୍ଦର ଯେଉଁ ଲାଗିଥିଲା ସୂଚନା ଫଳକ ସେଗୁଡ଼ିକ ମଧ୍ୟ ଲଗାଇବା ଆରମ୍ଭ କଲେଣି ଏବଂ ସିକ୍ୟୁରିଟି ପଏଣ୍ଟ ଗୁଡ଼ିକ ମଧ୍ୟ ଅଧିକ କଡ଼ାକଡ଼ି ଯଦି ବି ହେଇଥିଲା ତାର ଅଧିକ ସେମାନେ ତତ୍ପର ହେଲେଣି। ଏବଂ ଯେଉଁ ବିମାନର କାଉଣ୍ଟର ରହିଛି, ଯେଉଁ ବୁକିଂ କାଉଣ୍ଟର, ସେଗୁଡ଼ିକ ମଧ୍ୟ ହୁଏତ ଯଦି ଖୋଲି ନାହିଁ, ପରବର୍ତ୍ତୀ ସମୟରେ ତାହା ଖୋଲିବ। କିନ୍ତୁ ବିମାନ ବନ୍ଦର ଆମେ ଦେଖିପାରୁଥିବେ, ଦେଖୁଛୁ ଯେଉଁ ଯାତ୍ରୀମାନେ ଆସିବେ ବିମାନକୁ, ସେମାନେ ବିମାନ ବନ୍ଦରକୁ 4 ଘଣ୍ଟା ପୂର୍ବରୁ ଆସିବେ ଏବଂ ବିମାନର ବସିବା ପାଇଁ 2 ଘଣ୍ଟା ପୂର୍ବରୁ ସେମାନେ ଯିବେ। ଏବଂ ତାଙ୍କ ଆରୋଗ୍ୟ ସେତୁ ଯେଉଁ ରହିଛନ୍ତି, ଆରୋଗ୍ୟ ସେତୁ ମଧ୍ୟ ସେମାନେ ଡାଉନଲୋଡ଼ କରିବେ। ଏବଂ ସେଥିପାଇଁ ମଧ୍ୟ ବିମାନ ବନ୍ଦରରେ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଯାତ୍ରୀଙ୍କ ପାଖରେ କିଭଳି ଛିଡ଼ା ହେବେ ସେ ନେଇ ମଧ୍ୟ ମାର୍କିଂ କରାଯାଇଛି। ଏବଂ ବିମାନ ବନ୍ଦରର ଯେଉଁ ଟର୍ମିନାଲ ବାହାରେ ଆରାଇଭାଲ ଏବଂ ଡିପାର୍ଚର ରହିଛି, ଦେଖିପାରୁଥିବେ ସେ ଯାତ୍ରୀ ଅଛନ୍ତି ମଧ୍ୟ ସେଠି ମଧ୍ୟ ସେ ଗୋଲେଇର ରିଙ୍ଗ ରହିଛି, ସେ ଗୋଲେଇର ସେମାନେ ଯାତ୍ରୀ ସାମାଜିକ ଦୂରତ୍ୱ ମାନି ସେଠି ରହିବେ। ସେଥିପାଇଁ ବିମାନ ବନ୍ଦର ରହିଛି ପୁରା ଯେଉଁ ଟର୍ମିନାଲ ଅଞ୍ଚଳ ରହିଛି ପୁରା ସବୁଆଡ଼େ ରିଙ୍ଗ କରାଯାଇଛି। ଏବଂ ରିଙ୍ଗ କରାଯିବା ସହିତ ମଧ୍ୟ ଲୋକଙ୍କୁ ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କୁ ମଧ୍ୟ ତାଙ୍କର ଗାଇଡ଼ଲାଇନ୍ କରାଯାଇଛି। ଦେଖିପାରୁଥିବେ ଆମେ ଅଛୁ ଗୋଟେ ବିମାନ ବନ୍ଦର, ଘରୋଇ ବିମାନ ବନ୍ଦର ବିମାନର କାଉଣ୍ଟର ପାଖରେ, ସେଠି ମଧ୍ୟ ଯାତ୍ରୀ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ସେଠିକି ଆସିଲେଣି ଏବଂ ହୁଏତ ଆଉ କିଛି ସମୟ ପରେ ତାଙ୍କର କାଉଣ୍ଟର ମଧ୍ୟ ଖୋଲିଯାଇପାରେ, ଟିକେଟ୍ କାଉଣ୍ଟର। କାହିଁକିନା ଯେହେତୁ 25 ତାରିଖରେ ବିମାନ ଚଳାଚଳ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏଥିପାଇଁ ମଧ୍ୟ ବିମାନ ବନ୍ଦରରେ ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ କରାଯାଇଛି। କାହିଁକିନା ଦୀର୍ଘ 2 ମାସର ବ୍ୟବଧାନ ପରେ ଯେହେତୁ ଘରୋଇ ବିମାନ ଉଡ଼ିବାକୁ ଯାଉଛି, ଯାତ୍ରୀବାହୀ ବିମାନ, ସେଥିପାଇଁ ଏବେ ସବୁ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଉଛି। କାହିଁକିନା ଦେଖୁଥିଲେ କରୋନା ଭାଇରସ୍ ପାଇଁ ଯେଉଁମାନେ ଯାତ୍ରୀ ଆସୁଥିଲେ ତାଙ୍କୁ ସ୍କ୍ରିନିଂ କରାଯାଉଥିଲା, ତାଙ୍କୁ ଯାଞ୍ଚ କରାଯାଉଥିଲା ଏବଂ ତାଙ୍କର ଫର୍ମ ରଖାଯାଉଥିଲା। ବର୍ତ୍ତମାନ ଯେହେତୁ ଘରୋଇ ଡୋମେଷ୍ଟିକ୍ ବିମାନ ଚାଲିବା ପାଇଁ ପ୍ରଥମ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ ଏ ବିମାନ ବନ୍ଦରରେ ସବୁ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ସଜାଗ ହେଲେଣି। ଏବଂ ବିଭିନ୍ନ ଯେଉଁ ବିମାନର କର୍ମଚାରୀମାନେ ରହିଛନ୍ତି, ବିମାନର ଯେଉଁମାନେ ସୁରକ୍ଷା ଅଧିକାରୀ ରହିଛନ୍ତି ଏବଂ ତା ସହିତ ବିମାନ ପାଇଁ ଯେଉଁ ସେବା, ଯେଉଁ ପରିବହନ ସେବା ପାଇଁ ମଧ୍ୟ ଯୋଗାଇବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଏବଂ ରିଜନାଲ ଯେଉଁ ରହିଛନ୍ତି ସରକାରଙ୍କ ସହିତ ମଧ୍ୟ ସବୁ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ କିଭଳି ଭାବେ ବିମାନ ଯାତ୍ରୀମାନେ ଠିକ୍ ସେ ଯାତ୍ରା କରିପାରିବେ ସେ ନେଇ ମଧ୍ୟ ସେମାନେ ବ୍ୟବସ୍ଥା କରାଯିବ। ବିଶେଷ ଭାବେ ବିମାନ ବନ୍ଦର ବାହାର ଟର୍ମିନାଲ ଏବଂ ବିମାନ ବନ୍ଦର ଭିତର ଏସବୁ ଅଞ୍ଚଳରେ କିଭଳି କରାଯିବ ସେଥିପାଇଁ କରାଯାଉଛି। ଆମେ ଗୋଟେ ଦୃଶ୍ୟ ଦେଖୁଛୁ, ଯେଉଁମାନେ ଆସୁଛନ୍ତି କର୍ମଚାରୀମାନେ ମଧ୍ୟ ତାଙ୍କୁ ମଧ୍ୟ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି ଏବଂ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ବିମାନ ବନ୍ଦର ଭିତରୁ ଯିଏ ବି ପ୍ରବେଶ କରିବ ତାଙ୍କୁ ସାନିଟାଇଜ୍ କରାହେବ ଏବଂ ତାଙ୍କର ଜିନିଷକୁ ଯେଉଁ ସାମଗ୍ରୀ ଲଗେଜର ଏବଂ ବ୍ୟାଗେଜ୍ ରହିବ ତାକୁ ସାନିଟାଇଜ୍ କରିବା ସହିତ ମାସ୍କ, ଗ୍ଲୋଭ୍ସ ରହିବ ଏବଂ କିଭଳି ଭାବେ ସେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ମାନିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ 2 ମାସ ପାଖାପାଖି ବିମାନ ପୁରା ସେବା ବନ୍ଦ ଥିଲା କରୋନା ଭାଇରସକୁ ନେଇ, ସେଥିପାଇଁ ବର୍ତ୍ତମାନ ଯାତ୍ରୀ ଯେହେତୁ ବିମାନ ଯାତ୍ରୀ ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା ବଢ଼ିବେ, ସେଥିପାଇଁ ମଧ୍ୟ ଯେଉଁ SOP ରହିଛି ସେ SOPକୁ ପାଳନ କରିବା ପାଇଁ ପୁରା ବାଧ୍ୟତାମୂଳକ କରାଯାଇଛି। ଆମେ କହି ରଖିବା, ଯେହେତୁ ସାମାଜିକ ଦୂରତାକୁ ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସାନିଟାଇଜ୍ କଥାଠୁ ଆରମ୍ଭ କରି ଯେଉଁ ରହିଛି ବିମାନ ବନ୍ଦର ବାହାର କି ବିମାନର ଓହ୍ଲାଇବା ବେଳେ ଯେଭଳି ପୂର୍ବରୁ ମଧ୍ୟ ଗାଇଡ଼ଲାଇନ୍ ହେଇଥିଲା ଯେ 20 ଜଣ ଯାତ୍ରୀ ଏକା ସାଙ୍ଗରେ ବିମାନ ଓହ୍ଲାଇ ପାରିବେ, ଅଧିକା ଜଣ ଏକା ସାଙ୍ଗରେ ଓହ୍ଲାଇ ପାରିବେ ନାହିଁ, ଏଭଳି ଭାବେ ପରାମର୍ଶ ମଧ୍ୟ ଆଗରୁ ଦିଆଯାଇଥିଲା। କିନ୍ତୁ ଯେହେତୁ ଦିନକୁ ଦିନ କଟକଣା ଟିକେ କୋହଳ ହେଉଛି, ଯେହେତୁ ବିମାନ ପୁଣି ଚଳାଚଳ କରିବା 25 ତାରିଖରୁ, ସେଥିପାଇଁ କିଭଳି ସୁରକ୍ଷିତ ଏବଂ ସଂକ୍ରମଣ ମୁକ୍ତ ବିମାନ ଯାତ୍ରା କରିହେବ ତା ଉପରେ ମଧ୍ୟ ବର୍ତ୍ତମାନ ଫୋକସ୍ କରାଯାଉଛି। ଏବଂ ଯାତ୍ରୀମାନେ ଯେଉଁ ଆସୁଛନ୍ତି ବିମାନ ବନ୍ଦର ଟର୍ମିନାଲକୁ ପ୍ରବେଶ କରିବାଠୁ ଆରମ୍ଭ କରି ବିମାନ ଭିତରେ ବସିବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାକୁ କିଭଳି ଭାବେ ସଂକ୍ରମଣ ମୁକ୍ତ କରାଯାଇପାରିବ ସେ ନେଇ ବିମାନ ବନ୍ଦର ପ୍ରାଧିକରଣ ଅଧିକାରୀ, CISF, custom, immigration, ବିମାନର ଅପରେଟର, ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଷ୍ଟାଫ୍ ଏମାନଙ୍କୁ ପୁରା ପ୍ରଶିକ୍ଷଣ କରାଯିବ ଏବଂ ମଧ୍ୟ ତାଙ୍କୁ ତାଲିମ କରାଯିବ। କାହିଁକି ଆମକୁ ଯାହା ଭୁବନେଶ୍ୱର ବିମାନ ବନ୍ଦରର ଯାହା ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେ ଟଚ୍ ଫ୍ରି ସ୍କ୍ରିନିଂ କଥା କୁହାଯାଉଥିଲା, ଯେଉଁ ଯାତ୍ରୀମାନେ ଆସିକି ସେ ଭିତରକୁ ପ୍ରବେଶ କରିବେ ତାଙ୍କର ଜିନିଷ କୌଣସି ଲଗେଜ କିମ୍ବା ବ୍ୟାଗେଜକୁ କୌଣସି CISF staff କିମ୍ବା କୌଣସି ସୁରକ୍ଷା ଅଧିକାରୀ ଛୁଇଁବେ ନାହିଁ।
ନିହାତି ଭାବରେ ଆଲୋକ, ଟଚ୍ ଫ୍ରି ସ୍କ୍ରିନିଂ କରାଯିବ।
କାହିଁକି ନା
ଏ ହେଉଛି ଭୁବନେଶ୍ୱର ବିମାନବନ୍ଦର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁ ଯାତ୍ରୀ ଯେଉଁମାନେ ବୁକିଂ କରିଥିବେ ଟିକେଟ୍, ସେମାନଙ୍କ ପାଖରେ ରହିଥିବ ଆରୋଗ୍ୟ ସେତୁ ଆପ୍, ଆଉ ଆରୋଗ୍ୟ ସେତୁ ଆପ୍ ଗ୍ରୀନ୍ ସିଗ୍ନାଲ ଦେଲା ପରେ ହିଁ ଯାତ୍ରୀମାନେ ଯାଇପାରିବେ ବିମାନବନ୍ଦର ଭିତରକୁ। ଏଥିପାଇଁ ପୁରାପୁରି ଭାବରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ SOP ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।